ପୁରା ନଙ୍ଘାରେ ଡେଉଁଛନ୍ତି, ପୁରା ଖତରନାକ ଭାବରେ ଡେଉଁଛନ୍ତି। ଦେଖ କେମିତି ଡେଇଁଲେ ଡେଇଁଲେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଓ ଭାଇ!
ମାନେ 2 କୁଇଣ୍ଟାଲ ଖଣ୍ଡେ ଧରା ହେଇଛି।
ମାନେ 2 କୁଇଣ୍ଟାଲ ପ୍ଲସ୍ ଧରା ହେଇଛି ମାଛ। ଦେଖିପାରୁଥିବେ, ଖପ ଖପ ହେଇ ପୁରା ଡେଉଁଛନ୍ତି ତା ଭିତରେ ପୁରା। ତ ଇଏ ମେସିନ୍ ବଂଶୀ ଆଗରେ ଗୋଟେ ଧରିଛି, ଆଉ ଗୋଟେ କାଠି ବଂଶୀ ଧରିଛି। ଦେଖିପାରୁଥିବେ କେତେ ମାଛ ପଡ଼ିଛି। ଭାଇ, ଅଛି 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 ବେ, ବଡ଼ଟା ବେ ଭାଇ, ବଡ଼ଟା ବେ। ତ ଦେଖିପାରୁଥିବେ କେତେ ମାଛ ନଜାରା, ଦେଖିପାରୁଥିବେ ପୁରା ଖତରନାକ ନଜାରା। ହଉ ମାଛ କେଡ଼େ କେଡ଼େ ପୋହଳା ଦେଖିପାରୁଥିବେ, ପୁରା ବଡ଼ ବଡ଼ ପୋହଳା। ଓ ଭାଇ, ଓ ଭାଇ, ଭାଇ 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 ଭାଇ, ଲାଗିଗଲା ଗୋଟେ। ପୁରା ପୋହଳା ପୁରା ଜାମ୍, ପୁରା ଜାମ୍। କେତେ ସାରା ମାଛ ପୁରା ଖପ ଖପ ହେଇ ଡେଉଁଛନ୍ତି। ସାଙ୍ଗମାନେ, ସନ୍ଧ୍ୟା ଭଳିଆ ବମ୍ବି ଲାଗିଲା, ଦେଖିପାରୁଥିବେ ଭାଇ, କେଡ଼େ ବଡ଼ ବମ୍ବି ଲାଗିଲା। ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବାହାରିଗଲି। ସାଇ ଡାକିଲାଣି, ସାଇ ପୁରା ଡାକିଲାଣି, ପୁରା ଅସ୍ତବ୍ୟସ୍ତ କଲାଣି। ସକାଳୁ ପୁରା ଶୁଆଇ ବସେଇ ଦେଉନି ପୁରା, ମାନେ ପୁରା ସକାଳୁ ସକାଳୁ ଭୋରୁ ଭୋରୁ ଫୋନ୍ କରି ଡାକିଲାଣି। କହୁଛି ଯେ ସାଇପନରେ ବଢ଼ିଆ ମାଛ ପଡ଼ୁଛନ୍ତି, ପୁରା ଖତରନାକ ମାଛ ପଡ଼ୁଛନ୍ତି, ପୋହଳା ପଡ଼ୁଛନ୍ତି। ତ ଡାକିଲା, ମୁଁ ଯାଉଛି ଏବେ। ଜଷ୍ଟ ବାହାରିଲି, ପୁରା ମୁଣ୍ଡ ଫୁଣ୍ଡ କିଛି କୁଣ୍ଡିଆ ଫୁଣ୍ଡି ନାହିଁ। ତ ଚାଲିଲି ଏବେ। ଏବେ ମୁଁ ଚାଲିଲି ଆମ ବାଳଘାଟି ସାଇପନ, ଦେଖିବା ଯାଇ ସେଠି କେମିତି କ'ଣ ମାଛ ପଡ଼ୁଛନ୍ତି। ସାଇ ଡାକିଲାଣି, ତ ଏବେ ଯିବା ଚାଲ। ତ ଏଇଠି ଆମର ଭାଇ ଜଣେ ପକଉଥିଲେ ଏଇ ସଫେଇରେ, ତ ଜାଲ ପକଉଥିଲେ, ତାଙ୍କର ପଡ଼ିଛି। ମୁଁ ଦେଖିକି ଟିକେ ରହିଲି, ତାଙ୍କର ପଡ଼ିଛି। କ'ଣ ପଡ଼ିଛି ଦେଖିବା। ଭଲ କଉଟେ ପଡ଼ିଛି, ଆଉ କେରାଣ୍ଡି ଫେରାଣ୍ଡି ଜରାଡ଼ି ଫରାଡ଼ି ପଡ଼ୁଛନ୍ତି, ତ ପକଉଛନ୍ତି, ଦେଖିପାରୁଥିବେ। ଫାସି ବି ପକେଇଛନ୍ତି ଏଇ ସଫେଇରେ। ତ ଏବେ ଯିବା ଆମ ସାଇପନ। ସାଇପନରେ ଭଲ ପୋହଳା ପଡ଼ୁଛନ୍ତି, ଯିବା ଦେଖିବା କେମିତି କ'ଣ ପୋହଳା ପଡ଼ୁଛନ୍ତି। ତ ଏଇଟା ହେଲା ଆମ ପୁରୀ କେନାଲ, ମେନ୍ କେନାଲ। ତ ସେପଟୁ ଗୋଟେ ନାଳ ଯାଇଛି, ଆଉ ଏଇଟା ହେଲା ଆମ ସାଇପନ। ଦେଖିପାରୁଥିବେ କେତେ ଜୋର ପାଣି ଯାଉଛି। ତ ଏଇଟା ହେଲା ଆମ ସାଇପନ, ଦେଖିପାରୁଥିବେ। ତ ଏଠି ପ୍ରବଳ ପୋହଳା ମାଛ ଧରା ହେଉଛି। ଦେଖିପାରୁଥିବେ କେତେ ପୋହଳା ମାଛ ପଳେଇଲେଣି, ସେଲ୍ ହେଇଗଲାଣି। ଦେଖିପାରୁଥିବେ ବାଳୁଙ୍ଗା ଧରୁଛି, ବାଳୁଙ୍ଗା ଧରୁଛି। ସେଠି ସାଇ ବସିଛି। ସାଇ କେତେ ମାନେ ପ୍ରବଳ ମାଛ, ମାନେ ପୋହଳା ପୁରା ଦୁମ୍ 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 ପଡ଼ୁଛି। ପାଣି କେତେ ଜୋରେ ଚାଲିଛି ଦେଖିପାରୁଥିବେ, ପୁରା ଭୟଙ୍କର ପାଣି ଚାଲିଛି। ପୋହଳା ସେପଟେ ପୁରା ଚୁନା ପୋହଳା, ମୁଁ ସେପଟୁ ଯାଉଛି। ଦେଖିପାରୁଥିବେ ପୋହଳା ପୁରା କାଳିଆ କାଳିଆ ହେଇକି ଉଠୁଛନ୍ତି, ମାନେ ଦେଖାଯାଉନି ପୁରା। ଦେଖିପାରୁଥିବେ ମାନେ ପୁରା କଳା କଳା ଦେଖାଯାଉଛି। କେତେ ପୋହଳା ଦେଖିପାରୁଥିବେ, ପୁରା ପୋହଳା ପୁରା ଜାମ୍, ପୁରା ଜାମ୍। ଏତେ ପୋହଳା ଯେ ପୁରା ଜାମ୍। ବାଳୁଙ୍ଗା ଆଉ ସାଇ ସେଠି, ସାଇ ପାଖକୁ ଟିକେ ଯିବା। ତା ଭିତରକୁ ଯାଇଥିଲେ ବଢ଼ିଆ ହେଇଥାନ୍ତା, ବଢ଼ିଆ ଭିଡ଼ିଓଟା ହେଇଥାନ୍ତା। କାହିଁକି ମନା କରୁଛନ୍ତି, କାହିଁକିନା ପାଣିଟା ଜୋର ଚାଲିଛି, ସେଥିପାଇଁ କାଳେ ଗଳି ଫଳି ପଡ଼ିବ ସେ ଭୟ, ସେଥିପାଇଁ ମନା କରୁଛନ୍ତି। ଛାଡ଼ନ୍ତି ନହେଲେ ସବୁବେଳେ, କାହିଁକିନା ପାଣିଟା ଜୋର ଚାଲିଛି ପୁରା। ଦେଖିପାରୁଥିବେ କେତେ ପ୍ରେସରରେ ଚାଲିଛି ପାଣି, ଏତେ ପ୍ରେସରରେ ଚାଲିଛି, ସେଥିପାଇଁ ସେ ମନା କରୁଛନ୍ତି, ଭୟ ମାନେ ଛାଡ଼ିବାକୁ ଭିତରୁ ମନା କରୁଛନ୍ତି। ସାଇ ଏଇଠି ବଇଛି। ମାଛ ପଡ଼ିଲେନି, ପ୍ରବଳ ମାଛ ଧରା ହେଇକି ସେଲ୍ ହେଇଗଲାଣି, ଆହୁରି ତଥାପି ଧରା ହେଉଛି। ସାଇ ଏବେ ଉଠେଇଲା, ଦେଖିପାରୁଥିବେ କେତେ ମାଛ ପଡ଼ିଛି, ମାନେ କେତେ ମାଛ ଢଳା ହେଲା ଦେଖିପାରୁଥିବେ। ଗୋଟେ ଗୋଟେ ଥରେ କରି 2 କିଲୋ, 1.5 କିଲୋ, କିଲେ। ବାଳୁଙ୍ଗା ବି ସେପଟେ ଇଏ କରୁଛି। ତ ଦେଖିପାରୁଥିବେ କେତେ ମାଛ। ଏବେ କମ୍ କମ୍ ପଡ଼ୁଛନ୍ତି, କିନ୍ତୁ ଯେତେବେଳେ ପୁରା ସକାଳେ ଫୋନ୍ କରିଥିଲା ପୁରା ଭୋରୁ ଭୋରୁ, ତ ସେ ତ ବହୁତ ବଢ଼ିଆ ପଡ଼ୁଥିଲେ। ମାନେ 40-50 କିଲୋ ଧରା ହେଇଗଲାଣି ଅଲରେଡ଼ି। ତ ଆହୁରି ଧରା ଚାଲିଛି, ଏବେ ଟିକେ କମ୍ କମ୍ ପଡ଼ୁଛନ୍ତି। ନଜାରା ଦେଖିପାରୁଥିବେ, ପୁରା ଖତରନାକ ନଜାରା। ଏମିତି ନଜାରା କେଉଁଠି ଆପଣମାନେ ଦେଖିନଥିବେ। ଆମ ବାଳଘାଟି ସାଇପନ, ସେ ଜାଗାରେ ଭଲ ବାଳିଆ ଖାଆନ୍ତି, କାହିଁକିନା ଏବେ ଜୋରସୋରରେ ପୁରା ପାଣି ଚାଲିଛି, ମାନେ ଥୋପ ରହିବନି ସେ ଜାଗାରେ, ବାଳିଆ ନେଲେ ବି ଜଣା ପଡ଼ିବନି। ସେ ଜାଗାରେ ଭଲ ବାଳିଆ ଖାଆନ୍ତି। I ଏବେ ଆଉଥରେ ଉଠେଇବ, ମାନେ ଏବେ ଉଠେଇଦେଲା ସାତିଆଦି, ପୁଣି ଆହୁରି ପଡ଼ିଗଲାଣି। କିନ୍ତୁ ଦେଖିପାରୁଥିବେ କେତେ ମାଛ ପଡ଼ିଗଲାଣି, କିଲେ ପରେ ହବ ମାଛ। କେଡ଼େ କେଡ଼େ ପୋହଳା ଦେଖିପାରୁଥିବେ, ପୁରା ବଡ଼ ବଡ଼ ପୋହଳା, ମଝିରେ ମଝିରେ ଓ ପୁରା ସାଇଜିଆ ସାଇଜିଆ ପୋହଳା, ବଢ଼ିଆ ସାଇଜିଆ ସାଇଜିଆ ପୋହଳା। ବାଳୁଙ୍ଗା ବି ସେପଟେ ଉଠଉଛି। ବାଳୁଙ୍ଗା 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 ଆଇ କରିଦେଲା ରେଡ଼େ। ସିଜିନ୍ ଆସିଲେ ଭଲ ମାଛ ଧରା ହେବାକୁ ଆମେ ଯିବୁ, ତିନି ଜଣ ମିଶିକି ଯାଉ। ସାଇ କହିଲାଣି ବମ୍ବି ଧରିବାକୁ ଆସିବା, ଭଲ ବମ୍ବି ଏବେ ଖାଇବେ, କାହିଁକିନା ପାଣି ଜୋର ଚାଲିଛି, ବଢ଼ିଆ ବମ୍ବି ଖାଇବେ। ତ ମୁଁ ଏବେ ଘରକୁ ଯିବି ହାରି, ଘରକୁ ଯାଇ ବମ୍ବି ପାଇଁ ଜିନିଷ ସବୁ ନେଇକି ଆସିବି। ତ ଜିଆଁ ଫିଆଁ ସବୁ ନେଇକି ଆସିବି। ସାଇ ଏଇଠି ବମ୍ବି ଫିସିଂ ହବ ଆଜି, ବଢ଼ିଆ ବମ୍ବି ଏଇଠି ଖାଇବେ, ନଙ୍ଘା ବମ୍ବି ଖାଇବେ ଏଇଠି, ବଢ଼ିଆ ବମ୍ବି ଆମେ ଧରୁ। ତ ଦେଖିବା କ'ଣ ହେଉଛି। ତ ଆମେ ବାଳୁଙ୍ଗା ହେରିକା ଫିସିଂ କରିବା ଯାଉ ତିନି ଜଣ ମିଶିକି। ସିଜିନ୍ ଆସିଯିବ ଏବେ, ତ ପାଣି ଟିକେ ଛାଡ଼ୁ ଛାଡ଼ୁ ମାନେ ଶୀତ ଦିନକୁ ଆମେ ବାଳୁଙ୍ଗା ହେରିକା ଫିସିଂ କରିବାକୁ ଯିବୁ। ତ ବାଳୁଙ୍ଗା, ସାଇ, ମୁଁ ଏମିତି ଫିସିଂ କରିବାକୁ ଯାଉ ତିନି ଜଣ, ତ ବଢ଼ିଆ ହୁଏ। ତ ଏବେ ତ ଚାଲିଛି।
ଏବେ ଖାଲି ପୋହଳା ଧରା ଚାଲିଛି। ମୁଁ ଏବେ ବମ୍ବି ଧରିବା ପାଇଁ ଆସିବି। ବମ୍ବି ଧରିବା ପାଇଁ ଏଇନା ଘରକୁ ଯିବି, ଜିଆ ଫିଆ ତାଡ଼ିକି ଆସିବି। ବମ୍ବି ଧରା ହବ ଏଇଠି ଆଜି। ମାଛ ଏତେ ମାତ୍ରାରେ ହେଇଗଲାଣି ଯେ ମାନେ 30-40 କିଲୋ ଧରା ହେଇଗଲାଣି। ଏବେ ବଞ୍ଚିବା ପାଇଁ ବ୍ୟବସ୍ଥା କରାହେଲାଣି। ତ ଭାଇନା ଆମର ବଞ୍ଚିବା ପାଇଁ ବ୍ୟବସ୍ଥା କରୁଛନ୍ତି। ସାଇପର୍ଣ୍ଣ ପୁରା ଗଲା, ଦେଖିପାରୁଥିବେ, ପାଇପ୍ ଫାଇପ୍ ଗଲା, ପାଇପ୍ ଫାଇପ୍ ଗଲା। ଏବେ ପୋତା ହବ, ସେଇଠି ବଞ୍ଚିବା ହବ, ମାଛ ବଞ୍ଚିବା ଗୋଟେ ସିଷ୍ଟମ୍ କରାହବ। ଏଇଟା ହେଲା ମନୁ। ମନୁ, କେତେ କିଲୋ ଧରା ହେଲାଣି?
40-50 କିଲୋ ଭଳିଆ ଧରା ସରିଲାଣି।
ଜୋରେ କହ।
40-50 କିଲୋ ଭଳିଆ ଧରା ସରିଲାଣି।
40-50 କିଲୋ ଧରା ହେଇଗଲାଣି। ଏଠି ବଞ୍ଚିବା ହବ ବୋଧେ।
ବଞ୍ଚିବା ହବ ଆଜି।
ତ ବଞ୍ଚିବା ପାଇଁ ସିଷ୍ଟମ୍ କରାହଉଛି।
ବେପାରୀ ମାନେ ଦି ତିନିଟା ବେପାରୀ ନେଇସାରିଲେଣି।
ଦି ତିନିଟା ବେପାରୀ ବି ନେଇଗଲେଣି। ଜାଲି ଫାଲି ପୁରା ଆସିଛି, ମଶାରୀରେ ରଖାହବ। ତ ସାଙ୍ଗମାନେ, ଏବେ ମୁଁ ଯାଉଛି ଘରକୁ, ଘରୁ ଯାଇ ଆସିବି, କାହିଁକିନା ବମ୍ବି ଆମେ ଧରିବୁ। ବମ୍ବି ଧରିବା ପାଇଁ ନେଇକି ଆସିବି ସବୁ ସାମାନ। ବାଳୁଙ୍ଗା କରିବା ପାଖକୁ ଟିକେ ଯିବା, ଦେଖିବା ସିଏ କ'ଣ ଆଉ ଧରିଛନ୍ତି। ସାଇ ବାଳୁଙ୍ଗା, ବାଳୁଙ୍ଗାର ସାଇର ବସୁଛନ୍ତି। ପାଣି କେତେ ରେଟ୍ରେ ଯାଉଛି ଦେଖିପାରୁଥିବେ। ବାଳୁଙ୍ଗାର ସାଇର ବସୁଛନ୍ତି, ଦେଖିପାରୁଥିବେ। ପାଣି ପୁରା ମାଛ କେମିତି ଡେଉଁଛନ୍ତି ଦେଖିପାରୁଥିବେ, ବଢ଼ିଆ ଭାବରେ ଡେଉଁଛନ୍ତି। ସେ ଜାଲି ଭିତରୁ କେମିତି ଡେଉଁଛନ୍ତି। ସାଇ ଏବେ ଉଠେଇଲା, ସାଇ ଏବେ ଉଠେଇଲା। ସେ ଜାଲି ଭିତରୁ କେତେ ମାଛ ଡେଇଁନ୍ତି ଦେଖିପାରୁଥିବେ, ବଢ଼ିଆ ମାଛ ଡେଇଛନ୍ତି। ବାଳୁଙ୍ଗାର ବି ହେଇଗଲାଣି ପାଖାପାଖି, ବାଳୁଙ୍ଗା ଏବେ ଉଠେଇବ। ଦେଖିପାରୁଥିବେ କେତେ ମାଛ ଡେଉଁଛନ୍ତି, ଦେଖିପାରୁଥିବେ କେମିତି ବଢ଼ିଆ ଭାବରେ ଡେଉଁଛନ୍ତି, ପୁରା ବଢ଼ିଆ ଭାବରେ ଡେଉଁଛନ୍ତି। ତ କେମିତି ଡେଉଁଛନ୍ତି ଦେଖିପାରୁଥିବେ, ଏମିତି ଡେଇଁକି ଜାଲିରେ, ଏମିତି ଡେଇଁକି ଜାଲିରେ ପଡ଼ୁଛନ୍ତି ଦେଖିପାରୁଥିବେ। ଜାଲି ପକେଇଲା ସାଇ, ଜାଲି ପକେଇଲା, କେମିତି ଡେଇଁବେ ଦେଖିପାରୁଥିବେ, କେମିତି ଡେଇଁଲେ ଦେଖିପାରୁଥିବେ, ବଢ଼ିଆ ଭାବରେ ଡେଉଁଛନ୍ତି। ଓ ପୁରା ନଙ୍ଘାରେ ଡେଉଁଛନ୍ତି, ପୁରା ଖତରନାକ ଭାବରେ ଡେଉଁଛନ୍ତି। ଦେଖିପାରୁଥିବେ କେମିତି ଡେଇଁଲେ, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଓ ଭାଇ, ଓ ଭାଇ। ତ ଆମ ବାଳକାଟି ସାଇପନରେ ଏଇଭଳିଆ ଖତରନାକ ମାଛ ପଡ଼ୁଛନ୍ତି, ତ ଦେଖିବାକୁ ବି ମଜା ଲାଗୁଛି। ନଜାରା ସାଙ୍ଗମାନେ, ନଜାରା ଦେଖନ୍ତୁ ସାଙ୍ଗମାନେ, ପୁରା ଖତରନାକ ନଜାରା। ଆମେ ବମ୍ବି ଧରିବା ପାଇଁ ଆସିବୁ ଏବେ, ତ ବମ୍ବି ପାଇଁ ସାମାନଟା ନେଇକି ଆସିବୁ ଏବେ, ବମ୍ବି ଧରା ହବ ଆଜି। ବାପା ଆମର ଏଇଠି ପନିର ପଜଉଛନ୍ତି, ଆମର ମାଛ ବେପାର, ବାପାଙ୍କର ମାଛ ବେପାର। ତ ବାପା ଏଇଠି ଆମର ପନିର ପଜଉଛନ୍ତି, ଦେଖିପାରୁଥିବେ, ଦାର ଦିଆଯାଉଛି। ଆଉ ମିକି ଆଉ ଚିକି ଆଉ କାଳି ଭାଉଜ ଆମର କ'ଣ କରୁଛନ୍ତି? ଭାଉଜ, किसके साथ बात कर रहे हो? ଭାଇ ସହିତ। ତ ଭାଉଜ ଆମର ରୋହି ମାଛ ଭାଜୁଛନ୍ତି, ରେଡି। ଆଉ ଏବେ ମୁଁ ଯିବି ଜିଆଁ ତାଡ଼ିବାକୁ, କାହିଁକିନା ବମ୍ବି ମାଛ ଧରିବାର ଅଛି। ଭଲ ଭଲ ବମ୍ବି ସେଠି ଖାଉଛନ୍ତି, ତ ଯିବା ଜିଆଁ ତାଡ଼ିବା। ତ ମାନେ ମୁଁ ନେଇକି ଆସିଲା ଜରି। ତ ଆମର ଏଇଠି ଗୋଟେ ଗାଡ଼ିଆ ଅଛି ଆମ ଘର ପଛପଟେ, ଦେଖିପାରୁଥିବେ। ସେ ଗାଡ଼ିଆ ସାଇଡ଼୍ରେ ପ୍ରବଳ ଜିଆଁ ଅଛନ୍ତି। ତ ଜିଆଁ ତାଡ଼ିବା, ଜିଆଁ ତାଡ଼ିକି ନେଇକି ଯିବା ବମ୍ବି ଫିସିଂ କରିବା ପାଇଁ ଆଜି। ଏମିତିଆ ଜାଗାରେ ସବୁ ଜିଆଁ ଥାନ୍ତି, ଦେଖିପାରୁଥିବେ କେମିତି ଭୁରି ଭୁରି କରିଛନ୍ତି। ତ ଏମିତିଆ ଜାଗାରେ ସବୁ ଜିଆଁ ଥାନ୍ତି, ଖୋଳିଦେଲେ ଜିଆଁ ବାହାରିବେ। ଦେଖାଉଛି ଆପଣମାନଙ୍କୁ ସାମାନ, ଦେଖିପାରୁଥିବେ କେମିତି ଜିଆଁ ବାହାରିଲା। ଏଇଭଳିଆ ଜିଆଁ ଦରକାର। ଏଠି ବି ଗୋଟେ ଜିଆଁ ବାହାରିଲା, ଏଇଠି ବି ଗୋଟେ। ଆମ ଟୋକା ଦିଟା ଆସିଗଲେ ମାଛ ଧରିବାକୁ। ହେଇଛି ଭିଡ଼ିଓ କଲା, ସବୁ ଲୁଚିକି ପଳେଇଲେ। ସିଏ ଗୋଟେ ଟୋକା ଲୁଚିଗଲା ଆମର, ଆଉ ଗୋଟେ ଟୋକା ଆଗରେ ଆଗରେ ଚାଲିଲା ମୁହଁ ବୁଲେଇକି। ଆସିଗଲେ ମାଛ ଧରିବାକୁ। ହେଲା ରେ, ଇଆଡ଼େ ବାହାରକୁ ଆସ, ବାହାରକୁ ଆସ। ଆଜି ବାହାର ଲୁଚିଗଲେ, କହିଲେ ଭିଡ଼ିଓ କରେ ନା, ଆମ ମୁହଁ ଦେଖାଯାଉଛି। ହେଲା ଓ ଲୁଚି ଲୁଚି ପଳେଇଲା ସେପଟେ, ସେପଟେ ପଳେଇଲା, ସେପଟେ ଲୁଚି ପଳେଇଲା। କହିଲେ ଏ ଆମେ ଯିବୁ, କର କର। ହେଲା ମାନେ ଆଉ ଡରିଲାନି। ତ ଇଏ ମେସିନ୍ ବଂଶୀ ଆଗରେ ଗୋଟେ ଧରିଛି, ଆଉ ଗୋଟେ କାଠି ବଂଶୀ ଧରିଛି।
ଭିଡ଼ିଓ କରିଲ।
ଆସିଗଲେ। ମୁଁ ଜିଆଁ ତାଡ଼ିଛି, ଦେଖିପାରୁଥିବେ କୋଉଟା ଜିଆଁ ତଡ଼ା ହେଇଛି, ପୁରା ଖତରନାକ ଜିଆଁ ତଡ଼ା ହେଇଛି ପୁରା। ଦେଖିପାରୁଥିବେ ଖାଲି ସାଲୁ ବାଲୁ ହଉନ୍ତି, ସାଲୁ ବାଲୁ। ଓ ଖାଇବ କିଏ, ଖାଇବ କିଏ, ଖାଇବ କିଏ? ଲିପୁ ଏଠି ବେଙ୍ଗ ପକଉଛି, ଫକ୍ସ ଗୋଲ୍ଡ ଡୋର ମେସିନ୍ଟା ଭଲ ଲାଗିଛି। ଆଉ ଇଏ ଯୋଉ ବନିଶି ଯୋଉ ଲିପୁ ପକେଇଛି, ଏ ବନିଶି ଯୋଉ ବନିଶି ଗୋଟେ କାଞ୍ଚରେ ଭାଙ୍ଗିଯିବ। ଆଉ ଫକ୍ସ ଗୋଲ୍ଡ ଡୋର ବେଙ୍ଗ ଛିଡ଼େଇ ଛାଡ଼ି ନେଇ ପଳେଇବ। ଦେଖିପାରୁଥିବେ ବେଙ୍ଗ କେମିତି ଆଉଛି। ବେଙ୍ଗର କେଡ଼େ ବଡ଼ ନାଳ ଖୋଲିଛି କିରେ, ତା ପଛପଟେ କେଡ଼େ ବଡ଼ ଖୋଲିଛି କିରେ। ଲିପୁ ପକା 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 ପକା, ଦେଖିବା ତୋ ରିଲ୍ସ ଗୋଟେ କରିବା। ପକା ପକା ପକା, ବେଙ୍ଗ ପକା, ପକଉନୁ। ଲିପୁ କ'ଣ କରୁଛି? ପକା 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 ବେଙ୍ଗ ପକା, ପକଉନୁ, ପକା ଗୋଟେ କାଷ୍ଟ କର, ମୁଁ ଦେଖ ଭିଡ଼ିଓ କରିବା। ପକା। ଲିପୁ ଭାବିଚିନ୍ତି ପକଉଛି, ଠାକୁରଙ୍କୁ ଡାକି ପକଉଛି, ଗୋଟେ ମାଛ ପଡ଼ିଯାଉ। ଆଉ ନୁହଁ କ'ଣ? ଏ ପକେଇଲା ରେ, ଟୋକା ପକେଇଛି। ଏ ଘୋଷାଡ଼େ ଘୋଷାଡ଼େ ବେଙ୍ଗା। ମାଛ ଥିଲେ ବାଡ଼େଇବ ବା ଏଠି। ମାଛ ମରିଯାଉନ୍ତି ଖାଲି, ନହେଲେ ମାଛ ଥିଲେ ଏଠି ବାଡ଼େଇବ। ମାର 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 ମାର, ଖାଞ୍ଚ ଦେ, ଖାଞ୍ଚ ଦେ, ଖାଞ୍ଚ ଦେ। ଧୀରେ ଧୀରେ ଗୋଡ଼ଉଛି ପୁରା, ଧୀରେ ଧୀରେ।
ତୁ ଗଲୁ ଏଠୁ। ଯା ଯା।
ତ ସେମାନେ ଦେଖିପାରୁଥିବେ କେତେ ସାରା ଜିଆଁ ତାଡ଼ିଦେଲି, ପୁରା ବଢ଼ିଆ ବଢ଼ିଆ ସାଇଜ୍ ଜିଆଁ ତାଡ଼ିଛି। ତ ଏବେ ବମ୍ବି ଧରିବାକୁ ଯିବା, ସାଇପନକୁ ବମ୍ବି ଧରିବାକୁ ଯିବା। ଚାଲନ୍ତୁ ଯିବା ବମ୍ବି ଧରିବାକୁ। ତ ଆମ ଚନ୍ଦା ଏଇନା ଜିଆଁ ନବ, ମସ୍ତି କରିବେ ଏଇଠି ଏଇନା, ବନିଶ ପକେଇକି ମସ୍ତି କରିବେ। ନେ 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 ନେ, ନଉନୁ ହାତରେ ଦିଟା ନେ। ନେ ନା, ମୁଁ ହାତ ଧୋଇ ଦେଇଛି। ନବୁନି ତ ମୁଁ ଯାଉଛି, ଚନ୍ଦା ଯାଉଛି। ଲିପୁ, ଆଉ ଦେଖ ସେ ନଉନି। ନା, ତୁ ନେ, ହାତ ଦିଟା ନେଇଯା। ଜିଆଁ ଧରିବାକୁ ଏତେ କଷ୍ଟ ହେଇଗଲା ଦିଟା ହେଲା। ମସ୍ତି କରିବେ ଏଇନା ଦିଟାକ। ସେ ବେଙ୍ଗ ପକଉନ୍ତି ଏଠି, ମାଛ ନାହାନ୍ତି, ବେଙ୍ଗ ଖାଲି ପକଉନ୍ତି। ମାଛ ମରିକି ଭାସିଲେଣି ସେଠୁ, ଆଉ ବେଙ୍ଗ ପକେଇକି ଘୋଷାଡ଼ିଛି ଖାଲି। ମାନେ ରେଡି ରୁଡା ହେଇ ପୁରା ବାହାରିଗଲି। ଏବେ ଯିବା ଫିସିଂ କରିବା ପାଇଁ, ବମ୍ବି ଫିସିଂ କରିବା ପାଇଁ। ସାଇ ପାଖକୁ ଯିବା, ସାଇ ପାଖକୁ, ସାଇ ପଣ୍ଡି ଅଛି ତ ସେଠି ଯିବା, ବମ୍ବି ଫିସିଂ କରିବା। ସାଙ୍ଗମାନେ, ସାଇ ତାର ସେଠି ପୋହଳା ଧରୁଛି, ତ ସେ ଏବେ ଆସିପାରିବନି, ସନ୍ଧ୍ୟାବେଳକୁ ଆସିବ କହିଲା। ତ ଏବେ ମୁଁ ଏଇ ଜାଗାରେ ପକେଇବି ଫିସିଂ କରି, ବମ୍ବି ଫିସିଂ କରି ପଥର ସାଇଡ଼୍ରେ ସୀସା ଦେଇକି ପକେଇବି। ଦେଖିବା ଆଜି କ'ଣ ବମ୍ବି ବାଇଟ୍ ମିଳୁଛି। ତ ସାଙ୍ଗମାନେ, ମନୁ ସେଇଠି ଅଛି। ମନୁ ସେଇଠି ଦେଖିପାରୁଥିବେ କେତେ ଜାଲିରେ ମୁଁ କହୁଥିଲି ବଞ୍ଚଉନ୍ତି ମାଛ। ତ କେତେ ମାଛ ବଞ୍ଚେଇ, ପ୍ରବଳ ମାଛ ଜାଲିରେ ବଞ୍ଚେଇନ୍ତି ସେଠି, ମାନେ କୁଇଣ୍ଟାଲ ପରେ କହିବାକୁ ଗଲେ ମାଛ ବଞ୍ଚା ହେଇଛି ସେଠି। ଦେଖିପାରୁଥିବେ କେମିତି ଜାଲିରୁ କେମିତି ମାଛ ବାହାରିକି ବାଡ଼େଇ ହୁଅନ୍ତି। ଦେଖିପାରୁଥିବେ ଜାଲିରୁ କେମିତି ମାଛ ବାହାରିକି ବାଡ଼େଇ ହୁଅନ୍ତି। କେତେ ମାଛ, କୁଇଣ୍ଟାଲ ପରେ ମାଛ ବଞ୍ଚି ଯାଇଛି ସେଠି, କିନ୍ତୁ କୁଇଣ୍ଟାଲ ପରେ ମାଛ ବଞ୍ଚି ଯାଇଛି। ତ ସେଠି ଏଠି ଧରା ହେଉଛି, ଏଠୁ ଧରା ହେଉଛି, ସେଠି ବଞ୍ଚି ଯାଉଛି। ଆଉ ମୁଁ ଏଇଠି ବମ୍ବି ଫିସିଂ କରିବି। ଆଉ ସାଙ୍ଗମାନେ, ସେଟଅପ୍ ପୁରା ରେଡ଼ି। ତ ଦେଖିପାରୁଥିବେ ସେଟଅପ୍ କ'ଣ ରେଡ଼ି କରିଛି। ସୀସା ଲଗେଇଛି, ତ ଚାଇନ୍ ହୁକ୍ ଲଗେଇଛି, 5-6 ନମ୍ବର ଚାଇନ୍ ହୁକ୍ ଦେଇପାରୁଥିବେ। ଆଉ YGR 9, YGR braided line। ଆଉ ମେସିନ୍, ଯେଉଁ ମେସିନ୍ ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ମୁଁ ଗ୍ଲାସ୍ ଫାଇବର ଲଗେଇଛି, ଆଉ ମୋର ଯେମିତି ରେଗୁଲାର ମୁଁ ମେସିନ୍ ୟୁଜ୍ କରେ ସେଇ ମେସିନ୍ ଲଗେଇଛି। ତ ଏବେ ଜିଆଁ ଗୁନ୍ଥିବା, ଜିଆଁ ଥୁଆ ହେଇଛି, ଜିଆଁ ଗୁନ୍ଥି ପକେଇବା। ଦେଖିପାରୁଥିବେ ଜିଆଁ ଆଣିଛି ହାରି, ଏବେ କଣ୍ଟାରେ ଗୁନ୍ଥିବା, ପକେଇବା। ତ ସାଙ୍ଗମାନେ ଦେଖନ୍ତୁ କେମିତି ମୁଁ ଜିଆଁ ଗୁନ୍ଥୁଛି, ବଢ଼ିଆ ଜିଆଁ ଗୁନ୍ଥୁଲି। ଏମିତି ବୁଲେଇ ବୁଲେଇ ଦେବେ ଜିଆଁ, ପୁରା କଣ୍ଟା ଫୁଲ୍ କରାଯାଏ। ତ ଦେଇଦେଲି, ଏଥିରେ ପକେଇବା। ଦେଖିପାରୁଥିବେ କେମିତି ଗୁନ୍ଥିଦେଲି, ଏଥିରେ ପକେଇବା। ଏଇଠି ଗଳେଇବା, ଏଇ ପାଖରେ ହିଁ ଗଳେଇବା। ତ ସାଙ୍ଗମାନେ, ସୀସା ଏ ପାଣିରେ ଭାସିଗଲା, ତ ମୁଁ ଗୋଡ଼ି ଲଗେଇଦେଲି ସୀସା ଉପରେ ଗୋଡ଼ି। ତ ଆଉ କିଛି ଉପାୟ ନଥିଲା, କାହିଁକିନା ଏ ପାଣିରେ ପୁରା ଭାସି ଯାଉଛି, କେଡ଼େ ଜୋରରେ ପାଣି ଚାଲୁଛି ଦେଖିପାରୁଥିବେ। ତ ଏବେ ପକେଇବା। ନେତରା ସେ ପୁଅ ହେରି ଆସି ପକଉଥିଲେ, ଦିଟା ପୁଅ, ଛୋଟ ଛୋଟ ପୁଅ, ନେତ୍ରା ତାଙ୍କର ଗୋଟେ ଲାଗିଗଲା। ରେ ଭାଇ, ତାକୁ ମାରିଦଉଛୁ। ଏ ର, ମାରନା ସେମିତି। ଦେଖିପାରୁଥିବେ ନେତ୍ରା କେମିତି ଲାଗିଗଲା।
ଛନ୍ଦି ଦିଅ, ଛନ୍ଦି ଦିଅ, ଛାଡ଼ ଛାଡ଼।
ରହିତା ରହିତା, ମୁଁ ଜାଣିଛି। ବଢ଼ିଆ ସାଇଜ୍ ନେତ୍ରାଟା। ତ ସାଙ୍ଗମାନେ, କିଛି ନୂଆ ଟ୍ରାଏ କରିବା, କାହିଁକିନା ପଡ଼ିଲେନି, ବମ୍ବି ଖାଇଲେନି, ବେଶୀ ବମ୍ବି ଖାଇଲେନି ଟୋଟାଲି। ତ କିଛି ନୂଆ ଟ୍ରାଏ କରିବା। ଦେଖିପାରୁଥିବେ ଟ୍ରିପଲ୍ ହୁକ୍, ଖାଲି କଣ୍ଟା। ତ ୟାକୁ ପକେଇକି ଏଇନା ଘୋଷାଡ଼ିବି ଏ ପାଣିରେ, ଝାଙ୍କ ମାରିବି ଖାଲି, ଦେଖିବା କ'ଣ ଲାଗୁଛି। ତ ସାଙ୍ଗମାନେ, ଏପଟେ ବହୁତ କଚରା ହେଉଛି, ମୋତେ ସେପଟ ଫାଳକୁ ଯିବାକୁ ପଡ଼ିବ। ସେପଟେ ବହୁତ କମ୍ ଯାଉଛି କଚରା, ତ ମୋତେ ସେପଟ ଫାଳକୁ ଯିବାକୁ ପଡ଼ିବ। ତ ଆର ପଟକୁ ଆସିଗଲି, ଦେଖିବା ଏଠି କ'ଣ ବାଇଟ୍ ମିଳୁଛି।
ଗୋଟେ ସିଷ୍ଟମରେ ସେପଟେ ଧରା ହେଉଥିଲା, କିନ୍ତୁ ଇଏ ଆଉ ଗୋଟେ ସିଷ୍ଟମ। ଦେଖନ୍ତୁ କେମିତି ବାଉଁଶ ବାଡ଼ି ଦ୍ୱାରା କେମିତି ଧରା ହେଉଛି। ଏଇଠି ଦେଖିପାରୁଥିବେ, ବାଉଁଶରେ ବନ୍ଧା ହେଇଛି ଜାଲ। ତ ଏ ବାଉଁଶଟା ସେଇଠି ଏଇଭଳି ଦେଖିପାରୁଥିବେ କେମିତି ପୋହଳା କମ୍ କମ୍ ଡେଉଁଛନ୍ତି, କିନ୍ତୁ ବାଘ ଡେଉଁନାହାନ୍ତି। ସେଥିରେ କିନ୍ତୁ ଭଲ ପଡ଼ୁଛନ୍ତି। ଏ ତଳେ ଯେଉଁ ଅଛି, ସେଥିରେ କିନ୍ତୁ ଭଲ ପଡ଼ୁଛନ୍ତି। ଏବେ ଏ ପର୍ଯ୍ୟନ୍ତ ବି ଡେଉଁଛନ୍ତି। ସକାଳୁ 4ଟା ବେଳ ହେଇଗଲାଣି, ଏ ପର୍ଯ୍ୟନ୍ତ ବି ଡେଉଁଛନ୍ତି। ଏଇ ଡେଇଁଲେ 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 ଡେଇଁଲେ। ଏଠି ଖାସ୍ ଡେଉଁନାହାନ୍ତି, ଡେଉଁଛନ୍ତି କିନ୍ତୁ ପଡ଼ୁନାହାନ୍ତି। ଏ ବାତେ ପକେଇଲେ ବାଉଁଶ ବାଡ଼ିରେ। ସାଇ କହିଲାଣି ବମ୍ବି କଣ୍ଟା ଦିଏ, ମୁଁ ବମ୍ବି ମାରିବି। ମୁଁ ପକେଇ ପକେଇ ଆସିଲି, କିଛି ମାରିପାରିଲିନି। ସାଇ କହିଲା ମୋତେ ଦେ, ମୁଁ ମାରୁଛି ଏବେ।
ଦଉନୁ, ଏଇନା ଦେଖିବୁ କୋଉଳା ଖାଇବୁ।
ଏ ଟକା ମାରିବ ଆଜି, ମିଲିଟାରୀ କଟ୍ କରିଛି। ଏ ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ସେଠି ଲୋଡ଼ ହେଉଛି, କିନ୍ତୁ ଅନଲୋଡ଼ କେଉଁଠି ହେଉଛି ସେଇଟା ଆପଣମାନେ ଦେଖିନଥିଲେ। ଦେଖନ୍ତୁ ଅନଲୋଡ଼ କେଉଁଠି ହେଉଛି। ପୁରା ଖତରନାକ, ମାନେ ପ୍ରବଳ ପ୍ରବଳ। ମାନେ କ'ଣ କେତେ କିଲୋ ଆପଣମାନଙ୍କୁ କହୁଛି ତ ମୁଁ କହିବିନି, ଯିଏ କହିବ ଏଇଠି ଅଛନ୍ତି। ଭାଇ, କେତେ କିଲୋ ଧରା ହେଉଛି?
ହାରାହାରି 2 କିଲୋ, ମାନେ 2 କୁଇଣ୍ଟାଲ ଖଣ୍ଡେ ଧରାଇଛି।
ମାନେ 2 କୁଇଣ୍ଟାଲ ପ୍ଲସ୍ ଧରା ହେଇଛି ମାଛ। ଦେଖିପାରୁଥିବେ ଖପ ଖପ ହେଇ ପୁରା ଡେଉଁଛନ୍ତି। ତା ଭିତରେ ପୁରା ଫୁଲ୍, ପୁରା ଫୁଲ୍। ତ ଆପଣମାନଙ୍କୁ ଜୁମ୍ କରି ଦେଖାଉଛି। ଦେଖିପାରୁଥିବେ କେତେ ସାରା ମାଛ ପୁରା ଖପ ଖପ ହେଇ ଡେଉଁଛନ୍ତି। ଉପରେ ବି ମାଛ, ଉପରେ ମାଛ, ତଳେ ମାଛ, ମାନେ ଉପରେ ମଶା ତଳେ ମଶା, ମଶାରୀ ଭିତରେ ମଶା, ମଶାରୀ ଭିତରେ ମଶା, ମଶାରୀ ବାହାରେ ମଶା। ମଶାରୀ ଯେଉଁ ଆପଣ ଘର ଯେଉଁ ମଶାରୀ ମଶା ୟୁଜ୍ କରନ୍ତି, ମଶା ମାନେ ନ କାମୁଡ଼ିବା ପାଇଁ, ସେଇ ମଶାରୀ। ତ ସେଠି ଲୋଡ଼ ହେଉଛି, ଏଠି ଅନଲୋଡ଼ ହେଉଛି। ଆଜିର ଶିକାର ହେଲା ମାନେ 2 କୁଇଣ୍ଟାଲ ପ୍ଲସ୍। ଆପଣମାନଙ୍କ ଏରିଆରେ ଏମିତି ଯଦି ମାଛ ଧରା ହେଉଛି ତ ଆପଣମାନେ କମେଣ୍ଟରେ ଜଣାଇ ପାରିବେ, ଏମିତି ଆମ ଗାଁରେ କି ସହରରେ ଏଇଭଳିଆ ମାଛ ଧରା ହେଉଛି କେଉଁ ଜାଗାରେ, ତ ଆପଣମାନେ କହିପାରିବେ, କିଛି ଅସୁବିଧା ନାହିଁ। ମାନେ ସେପଟୁ ଆସିଲେ, ସେ ଜାଲି ପାଖରୁ ଆସିଲା ଭିତରେ ସାଇ ଗୋଟେ ବମ୍ବି ମାରିଦେଇଛି। ବଡ଼ ବମ୍ବିଟା ନୁହଁ, ଛୋଟଟା, ପୁରା ଛୋଟ ସାଇଜଟା, ଏତେ ବଡ଼ ବି ନୁହଁ, ପୁରା ଛୋଟ ସାଇଜଟା ସାଇ ମାରିଦେଲା। ଏବେ ବମ୍ବି ମରା ଷ୍ଟାର୍ଟିଂ ହେଲା। ଦେଖିପାରୁଥିବେ ଗୋଟେ ବମ୍ବି ଲାଗିଗଲା ଅଲରେଡ଼ି। ଛୋଟ ସାଇଜ୍ ଅଛି, କିନ୍ତୁ ବମ୍ବି ଖାଇବା ଆରମ୍ଭ କରିଦେଲେ। ଏଥର ବମ୍ବି ମରା ହବ ରାତି ସାରା। ସାଇ ତାର ଆରମ୍ଭ କରିଦେଲା ପକେଇବା, ମୁଁ ବି ଏବେ ପକେଇବି। ମୋ ଡୋର ରେଡ଼ି। ମୁଁ ସାଇ ମନ ଲାଇନ୍ ଲଗେଇଛି, ମୁଁ ବି ମନ ଲାଇନ୍ ହେଲା ଲଗେଇବି, ପକେଇବି। ତ ସାଇ ଏବେ ପକେଇଛି, ଦେଖିବା ତାର କ'ଣ ଖାଉଛି। ମାର ମାରେ। ଓ ଭାଇ, ଓ ଭାଇ, ଭାଇ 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 ଭାଇ, ଲାଗିଗଲା ଗୋଟେ। ସାଇର ଗୋଟେ ଲାଗିଗଲା, ବଢ଼ିଆ ଅଛି। ଗୋଟେ ଧରା ହେଇଥିଲା, କୁଆଡ଼େ ଗଲା? ଆଉ ଗୋଟେ କୁଆଡ଼େ ଗଲା? ଆବେ ଆଉ ଗୋଟେ କୁଆଡ଼େ ଗଲା? ଏଇଠି ଗୋଟେ ଧରା ହେଇଥିଲା। ତ ଛୋଟ ଛୋଟ ବମ୍ବି ଲାଗନ୍ତି। ଏଇଟା ଆରମ୍ଭ ହେଲା, ଏବେ ଆହୁରି ଧରା ହବ। ସନ୍ଧ୍ୟା ହେଇ ଆସିଲାଣି, ତ ଏବେ ଆହୁରି ଧରା। ଇଏ ବାଡ଼ା ନା। ଦେଖିପାରୁଥିବେ କେତେ ଛୋଟ କଣ୍ଟା ୟୁଜ୍ କରୁଛୁ। ଯେଉଁଥିରେ ବାଳିଆ ଧରା ହେଇଥିଲା, ଆପଣମାନେ ଦେଖିଥିବେ, ଯେଉଁଥିରେ ବାଳିଆ ଧରିଥିଲି ମୁଁ, ବଡ଼ ବଡ଼ ବାଳିଆ ଧରିଥିଲି ଛୋଟ କଣ୍ଟାରେ, ସେଇ କଣ୍ଟା। ତ ଜିଆଁ କେମିତି ଗୁନ୍ଥା ହେଉଛି ଦେଖିପାରୁଥିବେ, ବମ୍ବି ଧରିବା ଟେକ୍ନିକ୍। ତ ଆପଣମାନେ ବି ଧରିପାରିବେ ଏମିତି ଗୁନ୍ଥିକି। ସାଙ୍ଗମାନେ, ସନ୍ଧ୍ୟା ଭଳିଆ ବମ୍ବି ଲାଗିଲା, ଦେଖିପାରୁଥିବେ। ଭାଇ, କେତେ ବଡ଼ ବମ୍ବି ଲାଗିଲା ଭାଇ, ବଡ଼ ବମ୍ବିଟା ପୁରା ଲାଗିଲା। ବୋଲୁ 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 ବୋଲୁ, ବଢ଼ିଆ ବମ୍ବିଟା ଲାଗିଲା। ତ ମୋର ଲାଗିଲା, ତ ମୋରି ବଂଶୀରେ ଲାଗିଲା। ମୋ ବଂଶୀ ଟିକେ ଦେଖ ପଡ଼ିଛି କେମିତି। ତ ଖସିଗଲା ବମ୍ବିଟା ଲାଗିକି। ବଢ଼ିଆ ସାଇଜ୍ ବମ୍ବିଟା ଅଛି। ଓ ସାଙ୍ଗମାନେ, ସନ୍ଧ୍ୟା ଭଳିଆ ବମ୍ବି ମାଡ଼। ଆଲୋ ଆଲୋ, ବୋଲୁ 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 ବୋଲୁ, ତ ଆହୁରି ଫିସିଂ ବୋଲୁ। ତ ସାଙ୍ଗମାନେ, ସାଇ ପକେଇଛି, ଦେଖିବା ତାର କ'ଣ ଖାଉଛି ଆଉ। ଭାଇ, ଅଛି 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 ବେ, ବଡ଼ଟା ବେ ଭାଇ, ବଡ଼ଟା ବେ ଭାଇ, ନଙ୍ଗା ସାଇଜ୍ ଅଛି। ପୁଣି ଆଉ ଗୋଟେ ଧରା ହେଇଗଲା। ଏ ବମ୍ବି ବ୍ୟାକ୍ ଟୁ ବ୍ୟାକ୍ ଆଟାକ୍ ହେଉଛି, back to back attack ହେଉଛି। ଦେଖିପାରୁଥିବେ ଏଠି ତିନିଟା ଧରା ହେଇକି ଅଲରେଡ଼ି ଅଛି। ତ ସାଇର ଆଉ ଗୋଟେ ଲାଗିଗଲା।
ସାଙ୍ଗମାନେ, ବମ୍ବି ଦେଖିପାରୁଥିବେ, ବମ୍ବି।
ବଢ଼ିଆ ସାଇଜ୍ ବମ୍ବି ଅଛି। ସନ୍ଧ୍ୟା ହେଇଗଲାଣି, ତଥାପି ହେଲେ ବମ୍ବି ଆଟାକ୍ ମିଳୁଛି ଭଲ। ସାଙ୍ଗ ଭାଇ, 4 ପିସ୍ ବମ୍ବି ଆଜି ମରା ହେଲା। ବମ୍ବି ମୋତେ ଲାଗୁଛି ସାଇ ଆଇଥିଲେ, ସାଇ ଆସିଥିଲେ ଆହୁରି ଭଲ ବମ୍ବି ମାରିଥାନ୍ତା, କାହିଁକିନା ମୁଁ ଟିକେ ବମ୍ବି ମାରା ଶିଖିନି। ତ ସାଇ ଭଲସେ ଶିଖିଛି, କାହିଁକିନା ସାଇ ଭଲ ମାନେ ବହୁତ ଆଗରୁ ବମ୍ବି ମାରେ, ତ ବଢ଼ିଆ ବମ୍ବି ମାରୁଥିଲା ସିଏ। କିନ୍ତୁ ମୁଁ ନୂଆ, ମାନେ ମୁଁ ଜାଣିନି ବମ୍ବି ମାରିବା। ତ ତଥାପି ହେଲେ ମୁଁ ଗୋଟେ ବଟା ଆଜି ମାରିଦେଇଛି। ସାଇ ତିନିଟା ଛୋଟିଆ ଛୋଟିଆ ମାରିଛି। ତ କାଲି ଆହୁରି ଭଲସେ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବୁ, ଆହୁରି ଭଲ ବମ୍ବି ମାରିବା ପାଇଁ ଚେଷ୍ଟା କରିବୁ। ଏପଟେ ସାଇଜ। ତ ସନ୍ଧ୍ୟା ହେଇଗଲାଣି, ଏବେ ଘରକୁ ଯାଉଛୁ ଭାରି, କାହିଁକିନା ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଝିପିଝିପି ପକେଇଲାଣି।
ବର୍ଷା ଟିକେ ଟିକେ ହେଲାଣି, ମେଘ ଉଠେଇ ରଖିଛି। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ ଏଇଭଳିଆ ମଜା ମଜା ଭିଡ଼ିଓ ଦେଖିବା ପାଇଁ।